ଦେଶୀ ପିସ୍ତଲଟା ତାଙ୍କ ଅଣ୍ଟାରୁ ଖସି ପଡିଥିବ ବୋଧେ।
ମାମୁଁ, ଟିକେ ଦେଖନ୍ତେ।
ହଁ, ଦେଖନ୍ତେ? ଆରେ ଏଟା ଖେଳନା ନୁହେଁ, ଅସଲି। ଗୁଳି ଯଦି ତା ଭିତରେ ଥିବ ନା, ଫୁଟିଯିବ। ହଉ ହଉ, ଚାଲ ଧର ଯିବା।
ମାମୁଁ, ଅନୁ।
ସତ ତ? ଆରେ ସିଏ ଯିବ କେମିତି?
ମୁଁ ତାକୁ କାନ୍ଧେଇକି ନେଇଯିବି।
ନା ନା, ମୁଁ ଚାଲିକିରି ଯିବି।
ଠିକ ଠିକ ଠିକ, ସେ କୋଉଠି ପଡ଼ି ପାଡ଼ି ଯିବ। ଗୋଟେ କାମ କର, ତମ ଭିତରୁ କେହି ତାର ହାତ ଧରିକି ଆସ, ହେଲା?
କଷ୍ଟ ହଉଛି ନିଶ୍ଚୟ।
ନା।
ତୁ ମିଛ କହୁଛୁ, ତୋ ଗୋଡ଼ ପା ଘୋଳେଇ ପଡ଼ିଲାଣି। ଦେଖିଲୁ ଦେଖିଲୁ ଦେଖିଲୁ, ସେମାନେ କେତେ ବାଟ ଆଗକୁ ପଳେଇଲେଣି। ଆସ୍ତେ ଆସ୍ତେ କରିକି ଚାଲ।
ଅଭି ଭାଇ, ଏଇଠି ବସିଯିବା।
ମୁଁ ତ ସେଇଆ କହୁଥିଲି, ମୁଁ କେତେବେଳେ ଜାଣିଲିଣି ତୋ ଗୋଡ଼ ଘୋଳେଇଲାଣି। ବସୁନୁ। ଏ କୁସୁନି, ଏ ନିଧି।
ଆରେ କଣ ହେଲା, କଣ ହେଲା?
ମାମୁଁ, ଇଏ ଆଉ ଚାଲି ପାରୁନି।
ବସିବା ବେଳ ନୁହେଁ।
ମୁଁ ଯାଉଛି, ଆଗରେ ଗାଁରେ ଖବର ଦେଇଦେବି।
ନାଇଁ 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 ନାଇଁ, ଏକା ସାଙ୍ଗରେ ଯାଇକି ଗାଁ ସାରା ଚମକେଇ ଦବା।
ଟିକେ ବସିଗଲେ ଥକା ମେଣ୍ଟିଥାନ୍ତା।
ଦୂର ଓଲୁ କାହିଁକା? ଆରେ ବସିଲେ ଗୋଡ଼ ଆଉ ଚାଲିବନି। ଚାଲ, ଡେରି ହେଇଗଲାଣି, ଚାଲ ବାହାର।
ଆଉ ଅନୁ?
ଠିକ ଅଛି କୁସୁନି, ଧର ତୁ ବାଡ଼ି ଧର, ଚାଲ।
ଚୋରି ବିଷୟରେ ତମେ କ'ଣ ଜାଣିଛ?
ମୁଁ ହଜୁର କିଛି ଜାଣିନି। ମୁଁ ପାଟି ତୁଣ୍ଡ ଶୁଣି ଦୌଡ଼ିକି ପଳେଇ ଆସିଲା ବେଳକୁ ଚୋର ସବୁ ପଳେଇ ଗଲେଣି।
ଏଠିକାର ଲୋକ ଗୁଡ଼ାକ ବିଲକୁଲ ମୂର୍ଖ, ନିର୍ବୋଧ, ବେକୁଫ। ଥାନାରେ ଖବର ଦେଇଥିଲେ ଆମେ ଚାରିଆଡ଼ୁ ଘେରଉ କରି ପକେଇଥାନ୍ତୁ। ଶଳା ଯାଇଥାନ୍ତେ କୁଆଡ଼େ?
ଆଜ୍ଞା, ନିପଟ ଓଲୁ।
ଆରେ ତମେ ତ ଥିଲ।
ମୁଁ ତ ଆସିଲାରୁ ଖବର ଦିଆହେଲା ଆଜ୍ଞା, ନହେଲେ ସେତକ ବି।
ଏ ତ ବଡ଼ ସଙ୍ଗୀନ ଦଫା।
ହଁ।
ଟ୍ରେସ୍ ପାସ୍, ହାଉସ୍ ବ୍ରେକିଂ, ବର୍ଗଲାରୀ, ତା ସାଙ୍ଗକୁ କିଡନାପିଂ, ରେପ୍ ବି ଲାଗିପାରେ ନା କ'ଣ କହୁଛ?
ସେ କଥା ପୁଣି କହିବାକୁ ଅଛି? ଦଫା ଗୁଡ଼ାକ ସବୁ ହଜୁରଙ୍କ ତୁଣ୍ଡରେ ଗୁନ୍ଥା।
ଆରେ ଇଏ ତ ଆମର ନୀତିଦିନିଆ କାମ, ବୁଝିଲ ପଟ୍ଟନାୟକ। ଇଏ ବଡ଼ ବଳିଆର କେସ୍, ଆହୁରି ଇନକ୍ୱାରି ଲାଗିବ। ଇନ୍ସପେକ୍ଟର, ଏସ୍ପି ୟାକୁ ରିଭାଇଜ କରିବା କଥା। ଶୁଣ, ତମେ ଗୋଟେ କାମ କର, ଏ ସମସ୍ତଙ୍କୁ ସାଙ୍ଗରେ ଧରି ସଞ୍ଜ ବେଳକୁ ଥାନାକୁ ଆସ।
ଆଜ୍ଞା। ବୁଝିଲ ପ୍ରଧାନେ, ସରକାରୀ କଥା। କିଏ କିଏ ଯିବେ ଆଜ୍ଞା? ସମସ୍ତେ?
ଏଇଥିପାଇଁ ମାମଲତକାର ହେଇଛ, କିଛି ଜାଣିନ।
ଆଜ୍ଞା।
ଅନୁ ମିଳିଛି? କୋଉଠି ମିଳିଲା? ସେ କାହିଁ?
ଘରେ ଛାଡ଼ି ଦେଇକି ଆସିଛୁ।
ହଉ, ବସ ବସ ବସ। ପଟ୍ଟନାୟକ, ଟୋକାକୁ ଡାକ।
ଆଜ୍ଞା। ହଇରେ ଅଭି,
କଣ ସେ ଝିଅ ମିଳିଛି?
ଆଜ୍ଞା ମିଳିଛି।
ମାଲ?
ମାଲ ବି କିଛି ମିଳିଛି।
ଚୋର
ଖସି ପଳେଇଲେ।
ହୁଁ, ଏ ଟୋକା କିଏ?
ଆଖଡ଼ା ବାଲା ଟୋକା ଆଜ୍ଞା।
ହୁଁ, ଏଠି ଆଖଡ଼ା ଅଛି ତାହେଲେ, ଥିଏଟର ନା ଯାତ୍ରା? ଏ ଟୋକା ଜନା ନା ସାଜେ ପରା? ଗୋରା ତରା ଚେହେରା ବନେଇଛି ଆଉ। ଆରେ ନାଚି ଜାଣୁ? ଆରେ ଗୀତ ଗାଇ ଜାଣୁ?
ଆମର ସେସବୁ କିଛି ହୁଏନି, କୁସ୍ତି, କସରତ ଆଉ ବାଡ଼ି ଖେଳ ଏଇସବୁ ହୁଏ।
କିଏ ପାଇଲା?
ଆମେ ସମସ୍ତେ, ଆଉ ମାମୁଁ ବି ଥିଲେ।
ଆରେ ସିଏ କାହାର ଭିଣେଇକି ଶଳା ସେ କଥା ମୁଁ ପଚାରୁନି, ତା ନାଁ କଣ କହ?
କଣା ମାମୁଁ।
ଆରେ ବୁଡ଼ବ କାହାକା କଣା କି କାଲା ମୁଁ ସେ କଥା ପଚାରୁନି, ତାଙ୍କ ନାଁ କଣ? ନା
ତାଙ୍କ ନାଁ ସେଇଆ, ତାଙ୍କୁ କିଏ ନ ଚିହ୍ନେ?
ହଁ, ଚିହ୍ନିଲେ ତା ଭଉଣୀ ଚିହ୍ନିଥିବ ତାକୁ।
ଆପଣ ଭଦ୍ରଲୋକର ପୁଅ ହେଇ ଏଭଳି ଅଭଦ୍ର କଥା କହୁଛନ୍ତି?
ସିପାହୀ, ସିପାହୀ, ବड़ा ବେଆଦବ ଛୋକରା ହେ, ଜାଣିଛୁ? ଏଇନେ ତ ହାତରେ ଏଇଠି ହାତ କଡ଼ି ପକେଇଦେବି।
ହଜୁରଙ୍କର ପାୱାର ଅଛି। ହେଲେ ଆଜ୍ଞା ମୁଁ କ'ଣ କହୁଥିଲି କି ପିଲା ଲୋକଟା କିଛି ଜାଣିନି। ଏଇଠି ବାବା ସେ ଟୋକା ଟାକେରା ବୁଦ୍ଧି ଛାଡ଼, କୋଉଠି କ'ଣ କେତେବେଳେ।
ପଟ୍ଟନାୟକ,
ଆଜ୍ଞା
यहाँ बुलाओ। ଆରେ यहाँ बुलाओ। ତମେ କଣା ମାମୁଁ,
କାହିଁକି, କଣ ହେଲା?
ତମେ ଡକାୟତ ଧରିବାକୁ ଯାଇଥିଲ?
ଗଲୁ ତ କଣ ହେଲା?
ମୁଁ ଯାହା ପଚାରୁଛି ହଁ ନାଇଁରେ ଜବାବ ଦିଅ, ଜମାନବନ୍ଦୀ ଲେଖା ହଉଛି।
ହଁ,
ତମେ ଏକା ଯାଇଥିଲ ନା ତମ ସାଙ୍ଗରେ ଆଉ କିଏ ଥିଲା?
ଆଖଡ଼ା ପିଲେ।
ତମେ କଣ ଆଖଡ଼ାର ଓସ୍ତାଦ?
ଆଖଡ଼ା ଉସ୍ତାଦ ନୁହେଁ, ହେଲେ ବତେଇ ବାତେଇ ଦିଏ।
ଆଉ ଓସ୍ତାଦ କାହାକୁ କୁହନ୍ତି? ତମେ କଣ ସବୁ ବତେଇ ବତେଇ ଦିଅ?
ଏଇ ଖେଳ, କସରତ, କୁସ୍ତି, ଲାଠି, ତରବାରୀ ଏଇସବୁ।
ଆଉ କିଛି?
ଆଉ ମାନେ?
ମାନେ ଏଇ ଛପର ଡେଇଁବା, ସିନ୍ଧି କରିବା, ରାହାଜାନି,
ମାନେ
ମାନେ ଚୋରି, ଡକାୟତି, ଗୁଣ୍ଡାମି, କିଛି ବୁଝିପାରୁନ?
ଗାଁରେ ସମସ୍ତଙ୍କୁ ପଚାରି ପାରନ୍ତି।
ଆରେ ଗାଁ ଲୋକ ନ ପଚାରେ ମୁଁ କଣ କହୁଛି? କହ ପଟ୍ଟନାୟକ।
ହଜୁରଙ୍କୁ କ'ଣ ମାଲୁମ ଅଛି ଯେ ହଜୁର ତ ମଣିଷ ଚରଉଛନ୍ତି।
କଣ କହିଲ, କଣ କହିଲ ପଟ୍ଟନାୟକ? ଆମେ ଚୋରି ଡକାୟତ କରୁ ବୋଲି ତମେ ଜାଣିଛ?
ଆଏ ନାଇଁ ହେ, ଆମେ କ'ଣ କହୁଛୁ କି ହୁଜୁର ଯେତେବେଳେ ସରକାରୀ ଅଫିସର ଆଉ ହାକିମ ତାଙ୍କୁ ସବୁ କଥା ମାଲୁମ।
ଛାଡ଼, ତମେ ପ୍ରଧାନ ଘର ଚୋରି ସମ୍ବନ୍ଧରେ କଣ ଜାଣିଛ କହିଲ?
ପୁରୀ ଡାକ ଶୁଣି ଆମେ ଜାଣିଲୁ ଯେ ଡକାୟତି କରି ଚୋରମାନେ ପଳେଇ ଯାଇଛନ୍ତି। ଆମେ ଦି ଦଳ ହେଇ ଦିଆଡ଼େ ଧାଇଁଲୁ।
କିଏ ତମକୁ ପଠେଇଲା ନା ତମେ ଆପେ ଆପେ ଗଲ?
ପଠେଇବ କିଏ? ସମସ୍ତେ ତ ସେତେବେଳେ ଉଚ୍ଛନ୍ନ।
ହୁଁ, ପୁରେଇ ପଣ୍ଡା ହେଇ ପେଲି ପଶିଛ ତେବେ ନାଇଁ? ଏଇଟା କଣ ତମ ଡ୍ୟୁଟି? ହଁ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇ ଦେଇଛ କୋଉ ସାହସରେ?
ଆମେ ଝିଅଟାର ଜୀବନ ବଞ୍ଚେଇଛୁ, ପ୍ରଧାନ ଘରର ଇଜ୍ଜତ ବି
ଇଜ୍ଜତ ବଞ୍ଚି ନା ଛେଣ୍ଡା ଗୁଟା କରିଛ। ତମ ଦଳଟା ସବୁ ଭଣ୍ଡୁର କରିଦେଲ। ତମ ଦଳଟା ତାକୁ ହୁରୁଡ଼ା ହୁରୁଡ଼ି ନ କରିଥିଲେ ସିଏ ଆମ ହାତରେ ଧରା ପଡ଼ି ଏନେ ଚକି ପେଶୁଥାନ୍ତା। ଏକ ଆଖିଆ ଶୁକ୍ରା କିନା କଣା ମାତ୍ରକେ ଏକ ତାଡ଼ିଆ ନାଇଁ ପଟ୍ଟନାୟକ?
ହେଲେ ଆମ ମାମୁଁ ସେମିତି ନୁହନ୍ତି ଆଜ୍ଞା।
ହୁଁ, ତମେ ସବୁ ଜାଣିଛ ଆଉ ଫୁଲ ଇଡିଏଟ୍।
ଆଜ୍ଞା
ଆମେ କହୁଛୁ କଣା ମାମୁଁ ତା ଦଳ ତାଙ୍କ ସହିତ ଅଛନ୍ତି, ଜାଣି ଶୁଣି ଚୋରକୁ ଖସେଇ ଦେଲେ। କେତେ ବଡ଼ କେସ୍, କେତେ ରିୱାର୍ଡ ମିଳିଥାନ୍ତା, କେତେ ନେକନାମା ହେଇଥାନ୍ତା। ଛେ।
ହଜୁର ଲାଗିଲେ ସବୁ ଧରା ପଡ଼ିଯିବେ ଆଜ୍ଞା।
ହୁଁ, ସେ କଥା ସତ ଯେ, ହେଲେ କଥା ତ ଯାଇକି ନେଡ଼ି ଗୋଡ଼ କହୁଣିକି ବହିଗଲାଣି ନା। ହଁ, ତମେ ଗୋଟେ କାମ କର, ସେ ଟୋକିକି ଏଠିକି ଡାକି ଆଣ, ତାରଠୁ ସବୁ କଥା ଆଦାୟ କରାଯିବ।
ଆଜ୍ଞା
ହଁ, କି କି ମାଲ ପାଇଲ ସବୁ ଏଠିକି ଆଣ।
ପ୍ରଧାନ ଘରେ ଜିମା କରିଦେଇଛି।
ପ୍ରଧାନ ବୋପାର ମାଲ ନା ତମ ଭିଣେଇର ମାଲ?
ହଜୁର ହଜୁର ହଜୁର, ବସନ୍ତୁ ବସନ୍ତୁ, ହଜୁର ହଜୁର, ବସନ୍ତୁ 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 ହଜୁର।
ये बंदूक कहां से मिला?
काना मामू का बगल से।
ये खूनी है, ये डाकू है, ये मर्डरर है।
ଡାକୁମାନେ ଆକୁ ଛାଡ଼ି ଦେଇ ଯାଇଥିଲେ।
घोड़ा ले आओ, मिजाज ठीक नहीं है। ଇନକ୍ୱାରି କାଲିକି ରହିଲା। ପଟ୍ଟନାୟକ, ସେ ଝିଅର ଜମାନବନ୍ଦୀ ନିଆହବ, ତାକୁ ଡାକ୍ତରୀ ମାଇନା କରାଯିବ। କିରେ ଚୌକିଆ, ତୋ ମଉଜରେ ଏମିତି ଗୁଣ୍ଡା ଆଖଡ଼ା ଚାଲିଛି? ତୁ ତ ଦିନେ ହେଲେ ଥାନାରେ ଏତଲା ଦଉନୁ। ରହ, ଦେଖୁଛ ଯେ ବଦମାସ ହାରାମଜାଦା।
ହଜୁର, ମୁଁ ଦେଖା କରିବି।
ହଁ।
ମାମୁଁ, ତମେ ଆଉ ପିଲାମାନେ ଏଉଳି ମୋ ଘରେ ଖାଇବ। ପିଲାଗୁଡ଼ାକ ରାତି ସାରା କେତେ ହଇରାଣ ହେଲେଣି। ଏଠି ମୋ ଘରେ ଟିକେ ଆରାମ କର।
ୟା ପୁଅ ମୁନ୍ସି ଆଜି ବଞ୍ଚିଗଲା ମାମୁଁଙ୍କ ହାବୁଡ଼ରୁ। ଆଜି ତା ଅର୍ଜନ ଖିଆ ସରିଯାଇଥାନ୍ତା।
ମାମୁଁ ଏକା ଖୁବ ସମ୍ଭାଳି ଯାଇଛି, ନଇଲେ।
ନାଇଁ ନାଇଁ ଦାସେ, ସେ ଯେମିତି ବଜାରୀ ଛତରାଗିରି କରୁଥିଲା, ପଟେ ପାଇଥିଲେ ମଗଜ ଭାଙ୍ଗି ଯାଇଥାନ୍ତା।
ଦେଇପାରେ ମନ ଘର ଧରି ଯାଇଥିବ ଯେ।
ଆଏ କାମୁଡ଼ା କୁକୁର ଭଳିଆ ହଉଛି, ହେଡ଼ା ଖଣ୍ଡେ ପକେଇ ନଦେଲେ ଥଣ୍ଡା ହବନି। କ'ଣ କହୁଛ ଦାସେ?
ତା କହିବାକୁ ଅଛି।
ପଧାନେ, ଆଜି ସଞ୍ଜବେଳେ ଥାନାକୁ ଯିବା।
ହଁ, ତମେ ଜାଣିଥିବ ସେ କଥା।
ମୁଁ ଜାଣି କ'ଣ କରିବି? ନୁଖୁରା ହାତରେ କିଛି ହବନି।
ହଁ, ତା ସତ। ବ୍ୟାପ ଝିଅଟାକୁ ଟଣାଓଟରା କରିବାକୁ ବସିଛି ଦେଖ, ଆଉ କ'ଣ ମାନମହତ ରହିଲା?
ହଁ, ଚାପି ଚୁପି ଦେଇ ଆସିବ ଯେମିତି, ନହେଲେ ଦେଶ ସଂସାରରୁ ସଇଲି।
ସେ କଥା ଆଉ କହିବାକୁ ଅଛି? ସେଇଥିପାଇଁ ତ ମୁଁ ମୁନ୍ସିକି ତଳ ହାତିଆ ଚିକିଣେଇବାରେ ଲାଗିଛି। ହଉ ତାହେଲେ ମୁଁ ଆସେ। ଦାସେ ଚାଲ।
ତମ ପାଇଁ ଆଜି ମୁଁ ସବୁ ପାଇଲି, ତମେ ନଥିଲେ କ'ଣ?
ଏଥିପାଇଁ ଏତେ ବ୍ୟସ୍ତ ହୁଅନା ପଧାନେ।
ମୋ ଅନୁକୁ ଯେ ତମେ ଆଣିଦେଇଛ, ସେଇ ମୋର ଲକ୍ଷେ ଟଙ୍କା। ଆଉ କଥା ପାଇଁ ଭାବନା କରୁନି। ମୁନ୍ସିଟା ଅକାରଣେ ଯାହା କହିଲା, ମୋରି ପାଇଁ ତମେ ସହିଲ ସିନା।
ତମ ବିପଦ କଥା ଭାବି ମୁଁ ଖାଲି ସମ୍ଭାଳି ନେଲି, ତା ନହେଲେ ଆମେ କ୍ଷେତ୍ରୀ ପିଲା, ଜୀବନକୁ ଡର କଣ ଆମର? ମୋର କୋଉ ଲଗା ଅଛି ନା ପଗା ଅଛି ଯେ ମୁଁ କାହାକୁ ଡରିବି?
ଝିଅଟାକୁ ତମେ ବଞ୍ଚେଇଛ, ତମକୁ ଲାଗିଲା ତା କଥା। ଜାଣିଛ ତ, ବରଟା ଖୋଜି ଖୋଜି ଥକିଗଲିଣି, ତାପରେ ପୁଣି ଏ ଯୋଉ ଘଟଣା ହେଇଗଲା।
ସେଥିପାଇଁ କିଛି ଭାବନା ନାହିଁ ପଧାନେ, ମୁଁ ଜାଣେ ସେ କଥା।
ନିଧି, ପରିଆ, ସୁକୁଟା ଏମାନେ ଆଉ କେହି ଏଠିକି ଆସୁନାହାନ୍ତି।
ମୋତେ ଲାଗୁଛି ସେମାନେ ଆଉ ଏଠିକି ଆସିବେନି ବୋଧେ। କୋଉଠି ଖଞ୍ଜଣି ବାଜିଛି।
ହଁ, ସବୁଦିନ ରାତି ଅଧରେ ଗୋଟେ ପାଟିଗୋଳ ଶୁଭୁଛି। କିଏ କହିଲାଣି ତାଟି କବାଟ ଚୋର ଆସି ବାଡ଼େଇଲାଣି, ତ କିଏ କହିଲାଣି ଚାଳ ଉପରେ କିଏ ଗୋଟେ ଦୁମଦୁମ ହେଇଗଲାଣି।
ଏଗୁଡ଼ା ସବୁ ଗାଲୁ ଗପ।
ନାଇଁ ନାଇଁ, କଥାଟାକୁ ଏମିତି ହାଲୁକା ଭାବରେ ଧରନି। ପ୍ରଧାନ ଘରେ ତ ପୁଣି ଡକାୟତ ପଶିଲେ ଆମକୁ କିଛି ଗୋଟେ କଟକଣା କରିବାକୁ ପଡ଼ିବ। ତମେ ଗୋଟେ କାମ କର, ସବୁଦିନ ରାତିରେ ଚକ୍କର ମାରିକି ପହରା ଦିଅ।
ଆଖଡ଼ା ତ ଫାଙ୍କା ହେବାକୁ ବସିଲାଣି, ଯାହା ଆମେ କେଇ ଜଣ।
କିଛି ଚିନ୍ତା ନାହିଁ, ତମେ କେଇ ଜଣ ଠିକ ଥିଲେ ହେଲା। ନିସ୍ୱାର୍ଥପର ଭାବରେ କାମ କରି ବସିଲେ ଅଳ୍ପ ଲୋକରେ ବି ବେଶୀ କାମ ହେଇପାରିବ। ମୁଁ ଚାହେଁ ଦେଶ ପାଇଁ ସଚ୍ଚୋଟ ଯବାନ, ଯିଏ ଦେଶ ପାଇଁ ଜୀବନ ଦେଇପାରିବେ। କିଛି ବୁଝିପାରିଲନି ନା? ଦିନେ କହିବି ମୁଁ। ଶୋଇପଡ଼। ନିଧି ସୁକୁଟା ପରିବାକୁ ଦେଖାହେଲେ କହିବ ମାମୁଁ ଖୋଜୁଥିଲେ।
ଓଇ, ଯାଅ, କିଏ ଅଛ? ଝଡ଼ା ଦେଇକି ବାହାରକୁ ବାହାରି ଆସ। ଆଖଡ଼ା ଘର ଖାନ୍ଦଲାସ ହବ।
ଟିକେ ରୁହନ୍ତୁ, ମୁଁ ମାମୁଁକୁ ଡାକି ଆଣେ।
କିଏ? କଣା ମାମୁଁ?
ହଁ।
ନାଇଁ ନାଇଁ ନାଇଁ, ମୁଁ ଅପେକ୍ଷା କରିପାରିବିନି।
ଆଖଡ଼ାର ଖାତାପତ୍ର କାହିଁ?
ଆମ ଆଖଡ଼ାରେ କିଛି ଖାତାପତ୍ର ନଥାଏ।
ଝୁଟ ବାତ, ଆଗରୁ ସନ୍ଧାନ ପାଇଁ ଛପେଇ ଦେଇଛ ନୁହଁ?
ଆପଣ ମିଛ କହୁଛନ୍ତି।
ଆରେ ଏ ଟୋକା ତ ବଡ଼ ତୋଖଡ଼ ଅଛି ଜାଣୁ, ଏଇ କ୍ଷଣି ତତେ ମୁଁ ଆରେଷ୍ଟ କରିପାରେ।
କଣା ମାମୁଁ ଆଜ୍ଞା, କଣା ମାମୁଁ ଏଇ ଟୋକାଙ୍କର ମୁଣ୍ଡ ଖାଇଛି।
ସେ କଣା ମାମୁଁଟା କୋଉଠି ଥାଏ? ସେଇଠି ତଲାସି ନେଲେ ବହୁତ ଜିନିଷ ବାହାରି ପାରିବ।
କଣା ମାମୁଁର କଣ ଘର ଅଛି ଆଜ୍ଞା? ତା ଘର ପରା ସବୁଠି।
ଓ, ସେ ସବୁ ପୁଅଙ୍କ ମାମୁଁ ତାହେଲେ ନାଇଁ? ହେଇ ମାମୁଁ ଆମର ଆସିଲେଣି ଆଉ ଭଲ ହେଲା, ଆମେ ତ ତମରି ଅପେକ୍ଷାରେ ଥିଲୁ ଆଉ।
କଣ କାମ ମୋଠି?
ତମରି ପାଖରେ ତ ସବୁ କାମ ଆଉ। ଆଚ୍ଛା, ତମ ଦଳର ଖାତା ପତ୍ର, ଚିଠି, ରେକର୍ଡ ପତ୍ର ସବୁ କୋଉଠି ଥାଏ?
ଆମର ସେସବୁ କିଛି ନଥାଏ।
ଆଉ ଏଡ଼ ବଡ଼ ଦଳ କରିଛ, ଚିଠି ପତ୍ର ରେକର୍ଡ ତମର କିଛି ନାହିଁ?
କହିଲି ପରା ନାଇଁ ବୋଲି।
ଆଉ ଯୋଗାଯୋଗ ଚାଲେ କେମିତି? କଣ ମୁହଁରେ ମୁହଁରେ?
ଯୋଗାଯୋଗ କାହା ସହିତ?
ଏଇଠି ଏଗୁଡ଼ା ସବୁ ନିଛକ ଚାଲାଖି। ସତ କଥା କୁହ, ନହେଲେ ବଡ଼ ଅସୁବିଧା ହେଇଯିବ। ତ ମାଲ ସବୁ ରହେ କୋଉଠି?
ଆଖଡ଼ାର ମାଲ ସବୁ ଏଇଠି।
ହଁ, ଆଉ ଚୋରି ମାଲ ସବୁ ଏଇଠି ରହେ ନା ବାହାରକୁ ଚାଲିଯାଏ?
କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଓ, ମୁଁ କଣ କହୁଛି କିଛି ବୁଝିପାରୁନ ନାଇଁ? ଆଉ ବେଳ ଆସୁ ବୁଝିଯିବ। ଏଇ ଭଲ କି ଖାନ ତଲାସି କର, ଯା ଚାରିଆଡ଼େ ଦେଖି ଆସ। ଆଗରୁ ଖବର ପାଇ ମାଲ ତାହେଲେ ସବୁ ଉଠେଇ ନେଇଛ ନାଇଁ?
ହଜୁର ଯାହା କହୁଛନ୍ତି ସତ, ହେଲେ ଆଜ୍ଞା ମାମୁଁ ଆମର ନିଛନ୍ଦା ଲୋକ।
ହଁ, ତମେ ଯେମିତି ତୁଳସୀ ମାଳିଆ ବାଘ।
ହଜୁରଙ୍କୁ ତ ଉତ୍ତର ନାହିଁ ଆଉ।
ସେଟା ପକେଟରେ କଣ ରିଭଲଭର? ଦେଖେ ଦେଖେ, ବାହାର କର।
ନାଇଁ, ଟର୍ଚ୍ଚ ଲାଇଟ୍।
ଆରେ ଦିଅ ମ, ଆକୁ ପାଇଲ କୋଉଠୁ?
ଯୋଉଠୁ ପାଇଲେ ତମର କଣ ଗଲା?
ତମକୁ କହିବାକୁ ହବ, ସତ କୁହ।
ସତ ଛଡା ମିଛ ମୁଁ କହେନି। ସେଦିନ ପ୍ରଧାନ ଘରେ ଯୋଉ ଚୋର ପଶିଥିଲେ ସେଇମାନେ ଛାଡି ଯାଇଥିଲେ।
ଜିମା ନକଲ କାହିଁକି?
ମନେ ନଥିଲା।
ବୁଝିଲ ପଟ୍ଟନାୟକ, ଏତେବେଳକେ କେସ୍ର ଖିଅଟା ମିଳିଲା। ତମେ କଣ କହୁଥିଲ? ଏଇମାନେ ହଉଛନ୍ତି ଚୋର, ଆଙ୍କରି ସଲାରେ ସେ ଡକେଇତି ହେଇଛି।
ଆଜ୍ଞା ମାମୁଁ ତ।
ଓହ, ତମେ କଣ ମଣିଷ ଚିହ୍ନିଛ? ଖାଲି ବୁଦ୍ଧି ହେଇଗଲେ ହୁଏ ନା, ସେଥିପାଇଁ ଅକଲ ଚାଇ ଅକଲ। ଆରେ ଆମେ ରୋଜ ରୋଜ ଏଇଭଳି ଶହ ଶହ କେସ୍ କରୁଛୁ, ଆମେ ଏ କଥା ଜାଣିନୁ?
ଆଜ୍ଞା ମାମୁଁ ଆଉ ପିଲାମାନେ ତ ଜିନିଷ ଗୁଡ଼ା ଦେଇ ଦେଇଛନ୍ତି, ସେମାନେ ଜୀବନ ମୂର୍ଚ୍ଛା କରି ଯାଇନଥିଲେ କ'ଣ ମିଳିଥାନ୍ତା?
ସେଇଠି ତ ହଉଛି ଚାଲାକି। ଆଉ ଅସଲ ସୁନା ଆଉ ଟଙ୍କା ତିକ ରଖିନେଇ ଯୋଉ କେସ୍ରେ ଧରା ପଡ଼ିଯିବା କଥା ସେଇତିକ ଆଣି ଥୋଇଦେଲେ ନିଜର ପତିଆରା ରଖିବା ପାଇଁ।
ଆଉ ସେ ଝିଅଟା?
ହଁ, ସେଇ ଝିଅଟାକୁ ସିଏ ଆଉ କଣ କରିଥାନ୍ତେ?
ଆଜ୍ଞା ଝିଅ କହୁଛି ସେମାନେ ତା ଜୀବନ ବଞ୍ଚେଇଛନ୍ତି ବୋଲି।
ବୃଦ୍ଧ ହେଲେ ସବୁ ବୁଦ୍ଧି ବୃତ୍ତି ସବୁ କୁନ୍ଥା ହେଇଯାଏ। ସେ ଝିଅଟା କଣ ସେ କଥା ମାନି ନେଇଥାନ୍ତା ନିଜ ବେକରେ ଛୁରୀ ଚଳେଇବା ପାଇଁ?
ଆଜ୍ଞା ମୋ ମୁଣ୍ଡରେ କ'ଣ ଏତେ କଥା ପଶୁଛି? ଆପଣ ଚାରିଆଖିଆ ବୋଲି ସିନା। ହଁ
ପାପ କେବେ ହେଲେ ଲୁଚି ରହେନି। ତମରି ମାନଙ୍କ କଥାରେ ପଡ଼ି କେସ୍ଟାକୁ ଚପାଚପି କରିଦେଲି ସିନା, ହେଲେ ଦେଖିଲ ଏଇନେ କେମିତି ଫୁଟି ବାହାରୁଛି। ହଁ, କଣ କହନ୍ତି ତ, କଣା କୁଜା ଟେରା କେମ୍ପା, ଆଉ କଣଟି?
ମୁହଁ ସମ୍ଭାଳି କଥା କୁହ।
ଚୁପ୍! ଜାଣିଛୁ ମୋ ପାଖରେ କଣ ଅଛି? ଏକା ଚୋଟକେ ତ ଗୁଣ୍ଡାମି ପୁରା ବନ୍ଦ କରିଦେବି। ବୁଝିଲଟି? ଏବେ ବୋମା ଦଳିଆ ବାହାରିଛନ୍ତି।
ଆଜ୍ଞା।
ସେମାନଙ୍କର କାମ ହେଲା ବୋମା ପକେଇ ପିସ୍ତଲ ଚଳେଇ ପୋଲିସ ଆଉ ସରକାରୀ ଅଫିସରଙ୍କୁ ମର୍ଡର କରିବା। କାହିଁକିନା ସେମାନଙ୍କର ପଇସା ଦରକାର।
ଆଜ୍ଞା।
ସେଇ ସକାଶେ ସେମାନେ ଡକେଇତି କରୁଛନ୍ତି। ଆଉ ତମ ମାମୁଙ୍କ ଆଖଡ଼ା ହେଲା ସେଇ ଦଳର ଶାଖା। ଆଙ୍କର ଏଇ କାର୍ଯ୍ୟକ୍ରମ ଦେଖି ଆମେ ଆସିଥିଲୁ ତଳାସି କରିବା ପାଇଁ। ଆହେ, ଆଳୁ ଖୋଲୁ ଖୋଲୁ ମହାଦେବ ବାହାରିଲେ। ଓ ବୁଝିଲ ପଟ୍ଟନାୟକ, ଏଇ ଶଳା ଜାତିଟା ଯେତିକି ସତ୍ୟାନାଶିଆ ସେତିକି ଘର ପଡ଼ିଆ।
ଆଜ୍ଞା।
ଏ ମୁନ୍ସି,
ପଟ୍ଟନାୟକ, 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 ପଟ୍ଟନାୟକ। ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ,
ହଜୁର,
କୁଆଡ଼େ ଚାଲିଗଲ?
ହଜୁରଙ୍କୁ ଛାଡ଼ିକିରି ଯିବି କୁଆଡ଼େ ଆଜ୍ଞା? ସରବତ ମନ୍ଦି ଫେର ଆଣିବାକୁ ଯାଇଥିଲି।
ହଁ, ସରବତ ଆଣିଛ?
ଆଜ୍ଞା, ମୁଁ ଭାବିଲି ହଜୁରଙ୍କର ଚା ଖିଆ ବେଳ ହେଲାଣି, ହଜୁର ଚା ଖାଇବେ। I ଦାସେ, ଚା ବରାଦ କର।
ହଉ, ମୁଁ ନିଜେ ଚାଲିଯାଉଛି ସାର୍।
ଆଉ ଜଳଖିଆ?
ନାଇଁ ଥାଉ, ପାଣି ମୁନ୍ଦେ ଦିଅ, ପାଣି।
ଆରେ ହେ, ପାଣି ଆଣ, ପାଣି। ଭଲ ଖାଇବା ଜଳ, ଭଲ କିରି କାଚ ଗ୍ଲାସ ଧୋଇକିରି ଆଣିବ।
ଏଇ ପରା ପାଣି।
ଆରେ ହଜୁର ଏଇ ପାଣି ପିଇବେ?
ଆମେ ଆଣୁଛୁ।
ହଜୁର ଆଜ୍ଞା, କଣାକୁ ଜବତ ନ କଲେ ଆଉ ରକ୍ଷା ନାହିଁ।
ହଁ।
ଆଜ୍ଞା, ଆଖଡ଼ା ଦଳିଟାକୁ ଭାଙ୍ଗି ଦିଅନ୍ତୁ। ପୋଲିସ ହାତରେ କୋଉ କ୍ଷମତା ନାହିଁ ଯେ 110 ଲଗେଇଦେଲେ ଛିନଛତ୍ର ହେଇଯିବେ। କିଏ ସାକ୍ଷୀ ନ ଦବ?
ସିପାହୀ, ସିପାହୀ, ଫେରାର ଆସାମୀକୁ ଗିରଫ କର। ଯାଅ, ଘର ଘର ସର୍ଚ୍ଚ କର। ପଟ୍ଟନାୟକ, ତମେ ବି ତାଙ୍କ ସାଙ୍ଗରେ ଯାଅ, ଯେମିତି ହେଲେ ଖୋଜି ବାହାର କର। ତ ହାତରେ ହାତକଡ଼ି ପକେଇ ସେ କଣାକୁ ଦଣ୍ଡରେ ନ ପିଟିବା ଯାଏ ମୋ ମନ ଜମା ଥଣ୍ଡା ହବନି।